ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ଏଇ କାଳିଆ ଏବେ ଏବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତଙ୍କ ପାଇଁ ରହିଛି। ବହୁତ ସାରା ଲୋକ ଏପର୍ଯ୍ୟନ୍ତ ବି ସେକେଣ୍ଡ ଫେଜ୍ ଟଙ୍କା ପାଇନାହାନ୍ତି। ଆଉ ମଧ୍ୟ ବହୁତ ସାରା ଲୋକ ଅଛନ୍ତି, ସେମାନେ ସେକେଣ୍ଡ ଫେଜ୍ ଟଙ୍କା ପାଇସାରିଛନ୍ତି। ଏଇଠି ମୁଁ କହି ରହୁଛି, ଗୋଟେ ଲେଖା ଫ୍ୟାମିଲିରୁ ଜଣେ ଦୁଇ ଜଣ ଲେଖା ଏକା ସାଙ୍ଗରେ ଯେଉଁ ଆପ୍ଲାଏ କରିଥିଲେ, ସେମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ନ ପାଇଥିବାରୁ ସେମାନେ କମ୍ପ୍ଲେନ୍ ଫର୍ମଟି ଭରିଥିଲେ। ତ ଆପଣମାନେ ମଧ୍ୟ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ବହୁତ ସାରା ଲୋକଙ୍କର ମଧ୍ୟ କମ୍ପ୍ଲେନ୍ ଫର୍ମଟି ଅପ୍ରୁଭାଲ୍ ହେଉଛି। ତ ଆପଣଙ୍କର ମଧ୍ୟ ଅପ୍ରୁଭାଲ୍ ହେଇଛି କି ନାହିଁ, ଆମକୁ ନିହାତି ଭାବେ ଫଟାଫଟ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏବେ ବି ଯେଉଁମାନଙ୍କର ଅପ୍ରୁଭାଲ୍ ହେଇନି, ସେମାନଙ୍କୁ କେବେ ସୁଦ୍ଧା ଅପ୍ରୁଭାଲ୍ ହେବ, ତାହା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତାହା ସହିତ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଯେଉଁ କମ୍ପ୍ଲେନ୍ ଫର୍ମଟି ଭରିଥିଲେ, ତ ଆପଣଙ୍କୁ ପୁଣି କ'ଣ କାମ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ବହୁତ ସାରା ଲୋକଙ୍କର ମଧ୍ୟ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ବହୁତ ସାରା ଲୋକଙ୍କର ମଧ୍ୟ କମ୍ପ୍ଲେନ୍ ଫର୍ମଟି ଅପ୍ରୁଭାଲ୍ ହେଉଛି। ତ ସେମାନେ ମଧ୍ୟ କହୁଛନ୍ତି, ଭାଇ, ଆମର ଅପ୍ରୁଭାଲ୍ ହେଲା, ଆମକୁ ଟଙ୍କା କେବେ ସୁଦ୍ଧା ମିଳିବ? ଯେଉଁମାନଙ୍କ ଅପ୍ରୁଭାଲ୍ ହେଉଛି, ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିବ? ଯାହା କିଛି ଆସିଛି, ସୂଚନା ଆସିଛି, କାଳିଆ ତରଫରୁ ଆସିଛି, ସମସ୍ତଙ୍କର ଯେଉଁ ପେଣ୍ଡିଂ ହେଇକି ପଡ଼ିଛି, ସମସ୍ତଙ୍କୁ କେବେ ସୁଦ୍ଧା ଅପ୍ରୁଭାଲ୍ ହେବ, ସମସ୍ତଙ୍କୁ ଆଜିକା ଭିଡ଼ିଓରେ କହିବି। ଯାହାକି କିଛି ଏବେ ଏବେ କାଳିଆ ତରଫରୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ବହୁତ ସାରା ଲୋକ ମଧ୍ୟ ଭାବୁଛନ୍ତି ଫେକ୍। ତ ଏଇଟା ଫେକ୍ ନୁହେଁ। ବର୍ତ୍ତମାନ ଭିଡ଼ିଓଟି ଏବେ ଏବେ ଯାହା କିଛି ଆସିଛି, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯାହା କିଛି ଆସିଛି ଅପଡ଼େଟ୍ କାଳିଆ ତରଫରୁ ଆସିଛି, ସମ୍ପୂର୍ଣ୍ଣ ଭାବେ ମୁଁ ଏଇ ଭିଡ଼ିଓରେ କହିବି। ଚ୍ୟାନେଲରେ ନୂଆ ଭିଡ଼ିଓ ଦେଲେ ଏଇଭଳି ସତ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଯାହାଫଳରେ ସରକାରଙ୍କ ନୂଆ ନୂଆ ଯୋଜନା ଆସିଲେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ ହେଇପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହି ରହୁଛି ଯେ ପ୍ରୁଫ୍ର ସହକାରେ ବତେଇବି ଯେ ଜଣଙ୍କର ଟୋକନ୍ ନମ୍ବର ବର୍ତ୍ତମାନ ଅଛି ଯେ ମୁଁ ଆପଣଙ୍କୁ ଦେଖେଇବି। ସେ ଜଣଙ୍କର ଭାଇଙ୍କର ଅଛି, ତାଙ୍କର ମଧ୍ୟ କମ୍ପ୍ଲେନ୍ ଫର୍ମଟି ପେଣ୍ଡିଂ ହେଇକି ଅଛି, ତାଙ୍କର ମଧ୍ୟ ଅପ୍ରୁଭାଲ୍ ହେବ। କେମିତି କ'ଣ, କେବେ ସୁଦ୍ଧା ଅପ୍ରୁଭାଲ୍ ହେବ, ମୁଁ ଏଇ ଭିଡ଼ିଓରେ କହି ରହୁଛି। ବର୍ତ୍ତମାନ ଆପଣମାନେ କାଳିଆ କମ୍ପ୍ଲେନ୍ ଫର୍ମଟି ଭରିଛନ୍ତି ନା, ନିହାତି ଭାବେ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଫର୍ମଟି ଭରିନାହାନ୍ତି, ଆପଣମାନେ ମଧ୍ୟ ଏଇ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ମଧ୍ୟ ଅଛି, ସେ କମ୍ପ୍ଲେନ୍ ଫର୍ମଟି କେମିତି ଭରାଯାଏ। ଆପଣଙ୍କ କୌଣସି ଫେଜ୍ରେ ଲିଷ୍ଟ ନାଁ ଥାଉ ନା କାହିଁ, ଆପଣମାନେ କମ୍ପ୍ଲେନ୍ ଫର୍ମଟି ଭରିପାରିବେ। କାହିଁକିନା ଆପଣମାନେ ଯୋଗ୍ୟ କିଷାନ ଭାଇମାନେ, ସେଥିପାଇଁ ଆପଣମାନଙ୍କର କୌଣସି ଲିଷ୍ଟ ନାଁ ଥିଲେ ଆପଣମାନେ କେବଳ ଆପଣଙ୍କର ଆଧାର ନମ୍ବର ଦେଇ ଆପଣମାନେ କମ୍ପ୍ଲେନ୍ ଫର୍ମଟି କେମିତି କରାଯାଏ, ସେଇଟା ମଧ୍ୟ ଆପଣମାନେ ସେ ଭିଡ଼ିଓ ଦେଖି ଆପଣମାନେ କରିପାରିବେ। ବର୍ତ୍ତମାନ ଯେଉଁମାନେ କମ୍ପ୍ଲେନ୍ ଫର୍ମଟି ଭରିଛନ୍ତି, ସେକେଣ୍ଡ ଫେଜ୍ ଟଙ୍କା ପାଇନାହାନ୍ତି, ସମସ୍ତଙ୍କୁ ଏଇ ଖବରଟି ଜାଣି ରଖନ୍ତୁ, ମୁଁ ଏଇଠି କହି ରହୁଛି। ବର୍ତ୍ତମାନ ଆପଣମାନେ କିଛି କରିବାକୁ ପଡ଼ିବନି, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନେବେ। ତ ମୁଁ ଆପଣଙ୍କୁ କହି ରଖିବି କେବେ ସୁଦ୍ଧା ସମସ୍ତଙ୍କ ଯେଉଁ ଅପ୍ରୁଭାଲ୍ ହେଉଛି, କେବେ ସୁଦ୍ଧା ଟଙ୍କା ମିଳିଯିବ, ମୁଁ କହି ରଖିବି। ତ ବର୍ତ୍ତମାନ ଟ୍ରାକ୍ your ଆପ୍ଲିକେସନରେ ଯିବେ। ତ ଯେମିତି ଟ୍ରାକ୍ your application ଯିବେ, ବର୍ତ୍ତମାନ ମୋର କିଛି ଜଣଙ୍କର ଆଇଡ଼ି ଅଛି, ଯାଇକି ସେ ଟୋକନ୍ ନମ୍ବରରେ ବର୍ତ୍ତମାନ ମୁଁ ଶୋରେ କ୍ଲିକ୍ କରି ବର୍ତ୍ତମାନ ମୁଁ ଦେଖୁଛି। ତାଙ୍କର ମୁଁ ବର୍ତ୍ତମାନ ଯେଉଁ ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେଉଁ ହେଇଥିଲା, ତାଙ୍କର କମ୍ପ୍ଲେନ୍ ଫର୍ମଟି ବର୍ତ୍ତମାନ ସେଇଟା ପେଣ୍ଡିଂ ହେଇକି ବର୍ତ୍ତମାନ ତାଙ୍କର ଅପ୍ରୁଭାଲ୍ ହେଇଯାଇଛି। ତ ବର୍ତ୍ତମାନ ତାଙ୍କର ଯେଉଁ ମିସ୍ ହେଇଥିଲା ଯେଉଁ ତାଙ୍କର ଡକୁମେଣ୍ଟଟି, ସେ ଡକୁମେଣ୍ଟଟି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ବର୍ତ୍ତମାନ ତାଙ୍କର ପେଣ୍ଡିଂରେ ବର୍ତ୍ତମାନ ଅଛି। ତ ବହୁତ ସାରା ଲୋକଙ୍କର ମଧ୍ୟ ପେଣ୍ଡିଂ ଅପ୍ରୁଭାଲ୍ ହେଇଯାଇଛି। ବର୍ତ୍ତମାନ ଆପଣମାନେ ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନେ ପ୍ରୁଫ୍ ମଧ୍ୟ ଦେଖିପାରିବେ, ବହୁତ ସାରା ଲୋକଙ୍କୁ ମଧ୍ୟ ଅପ୍ରୁଭାଲ୍ ହେଉଛି। ତ ଆପଣମାନଙ୍କ ଯଦି ଅପ୍ରୁଭାଲ୍ ହେଇଯାଉଛି, ତାଙ୍କ ସୂଚନା ଆସୁଛି କି ଆପଣମାନେ ଜାଣିଥିବେ, ଯେମିତିକି କାଳିଆ ଯୋଜନା ତରଫରୁ ପ୍ରଥମ କିସ୍ତି ଟଙ୍କା ଫେବୃଆରୀ ମାସରେ ମିଳିଥିଲା, ସେଇଭଳି ଫେବୃଆରୀ ମାସରେ ଭିତରେ ହିଁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ଯାହା କିଛି ଆସିଛି ଏବେ ଏବେ ସୂଚନା ଯେ ଫେବୃଆରୀ ମାସ 25 ତାରିଖ ଭିତରେ ସମସ୍ତଙ୍କୁ ଟଙ୍କା ମିଳିଯିବାର ଚାନ୍ସେସ୍ ରହୁଛି। ସେକେଣ୍ଡ କିସ୍ତି ଟଙ୍କା ନ ପାଇଥିଲେ, ଆମେ ତ କିଛି ବି କାଳିଆ ଯୋଜନା ଟଙ୍କା ଯେଉଁମାନେ ପାଇନାହାନ୍ତି, ଯୋଗ୍ୟ କିଷାନ ଭାଇମାନେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କର ଭେରିଫିକେସନ୍ ଡକୁମେଣ୍ଟ ହେଉଛି। ଧୀରେ ଧୀରେ କରି ସମସ୍ତଙ୍କର ଭେରିଫିକେସନ୍ ହେଉଛି ବୋଲି ଅପ୍ରୁଭାଲ୍ ହେଉଛି। ଆପଣମାନେ ମଧ୍ୟ ୱେଟିଂରେ ରୁହନ୍ତୁ। ଯେଉଁମାନଙ୍କର ଅପ୍ରୁଭାଲ୍ ହେଇଯିବ, ବର୍ତ୍ତମାନ ସମସ୍ତଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିଯିବ। କାହିଁକିନା ଫ୍ରେଣ୍ଡସ୍, ଏବେ ଏବେ କିଛି ସୂଚନା ଆସିଛି, ବିଜୁ ପକ୍କା ଘର ଯୋଜନାରେ ମଧ୍ୟ ସେଇଭଳି ବିଜୁ ପକ୍କା ଘର ଯୋଜନାରେ ମଧ୍ୟ କାଳିଆ ଯୋଜନା ଟଙ୍କା ହେରଫେର ହେଇଛି। ବର୍ତ୍ତମାନ କାଳିଆ ଯୋଜନାରେ ମଧ୍ୟ ହେରଫେର ହେଉଛି ଯେ ବହୁତ ସାରା କିଷାନମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ପାଇପାରୁନାହାନ୍ତି। ତ ନିହାତି ଭାବେ ସମସ୍ତେ ଭିଡ଼ିଓ ଗୋଟେ ଲେଖା ସେୟାର କରନ୍ତୁ, ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଯେ ଯୋଗ୍ୟ କିଷାନମାନେ ବହୁତ ସାରା ଅଛନ୍ତି ଯେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ପାଇନାହାନ୍ତି। ସମସ୍ତଙ୍କୁ ବାସ୍ ଏଇ ଗୋଟେ କାମ କରିବାକୁ ପଡ଼ିବ ଯେ ଆପଣମାନେ ଯଦି କମ୍ପ୍ଲେନ୍ ଫର୍ମଟି ଭରିଛନ୍ତି, ଆପଣମାନେ ଯାଇକି ଶୋରେ କ୍ଲିକ୍ କରନ୍ତୁ। ଆପଣଙ୍କର କୌଣସି ଡକୁମେଣ୍ଟ ଯଦି ମିସ୍ ହେଇଯାଇଥିବ, ତ ଆପଣଙ୍କର ଅପ୍ରୁଭାଲ୍ ହେଇପାରିବନି। ସେମାନେ ଯେତେବେଳେ ଭେରିଫିକେସନ୍ କରିବେ, ତ ଆପଣମାନଙ୍କର ମଧ୍ୟ ହେଇପାରିବନି। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଟୋକନ୍ ନମ୍ବର ଯାଇ ଚେକ୍ କରିନିଅନ୍ତୁ। କୌଣସି ଡକୁମେଣ୍ଟ ଯଦି ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ, ତ ଆପଣମାନେ ପୁଣି ରି ଅପଲୋଡ଼ କରିକି କରନ୍ତୁ। ତ ବର୍ତ୍ତମାନ ସମସ୍ତଙ୍କର ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି। ସମସ୍ତଙ୍କ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲା, ଆପଣମାନଙ୍କ ମଧ୍ୟ ଭେରିଫିକେସନ୍ ହେଇଯିବ, ଅପ୍ରୁଭାଲ୍ ମଧ୍ୟ ହେଇଯିବ। ତ ଆପଣମାନେ ୱେଟ୍ କରି ରୁହନ୍ତୁ, ଫେବୃଆରୀ ମାସ 25 ତାରିଖ ଭିତରେ ସମସ୍ତଙ୍କୁ ଧୀରେ ଧୀରେ କରି ଟଙ୍କା ମିଳିଯିବ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍। ଆଉ ମଧ୍ୟ ଥାର୍ଡ଼ କିସ୍ତି ଟଙ୍କା ମଧ୍ୟ ମିଳିଯିବାର ବହୁତ ଚାନ୍ସେସ୍ ରହୁଛି। ଯେଉଁମାନେ ସେକେଣ୍ଡ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କର ମଧ୍ୟ ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହେଇଯିବ। ବର୍ତ୍ତମାନ ସମସ୍ତଙ୍କୁ 2020ରେ ମଧ୍ୟ ଟଙ୍କା ମିଳିଯିବ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇଯାଇଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିହାତି ଭିଡ଼ିଓ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତ ପାଖେ ସେୟାର କରି ପହଞ୍ଚାଇ ଦିଅନ୍ତୁ।